ଗରମ ଡାଲି ପଡ଼ି ଛାତ୍ର ମୃତ। ସୁନ୍ଦରଗଡ଼ ଜିଲ୍ଲା ବଣାଇ କୋଇଡ଼ା ଡେଙ୍ଗୁଳା ସେବାଶ୍ରମ ବିଦ୍ୟାଳୟରୁ ଅଭିଯୋଗ ଆସିଛି, ଗରମ ଡାଲି ପଡ଼ି ଅଷ୍ଟମ ଶ୍ରେଣୀ ଛାତ୍ରର ମୃତ୍ୟୁ ହୋଇଛି। ଗତ 6 ତାରିଖରେ ଛାତ୍ର ଉପରେ ପଡ଼ିଥିଲା ଗରମ ଡାଲି। ଆରଜିଏଚ୍ରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ସମ୍ପର୍କରେ ଅଧିକ ସୂଚନା ପାଇଁ ବଣାଇ ରିପୋର୍ଟର ସତ୍ୟନାରାୟଣ ମିଶ୍ର ଯୋଡ଼ି ହୋଇଛନ୍ତି। ସତ୍ୟନାରାୟଣ, କ'ଣ ପ୍ରକୃତରେ ଘଟଣା ଘଟିଥିଲା? ଡାଲି ପଡ଼ି ଛାତ୍ରଟିର ମୃତ୍ୟୁ ହୋଇଥିବା କଥା ସାମ୍ନାକୁ ଆସୁଛି।
ଦେଖନ୍ତୁ, ଗତ 6 ତାରିଖ ଦିନ ଯେହେତୁ ଇଏ ବିଦ୍ୟାଳୟଟି ହଉଛି ଅନୁସୂଚିତ ଜାତି ଓ ଜନଜାତି ଉନ୍ନୟନ ବିଭାଗ ପକ୍ଷରୁ ଏଇଟା ବିଦ୍ୟାଳୟଟି, ଯାହାକି ଏଠି ସେଠି ହଷ୍ଟେଲ ଅଛି ଏବଂ ସେଠି ରହିଥାନ୍ତି। ତ ଏଇ ମୋ କ୍ଷେତ୍ରରେ ଆମେ ଯାହା ବୁଝାବୁଝି କରୁଥିଲୁ, ସେଦିନ ରସିଆ ଜଣେ ହିଁ ଥିଲେ, ଆଉ ନଥିଲେ ଏବଂ ବାଧ୍ୟ ହେଇକିନା ସେ ଛାତ୍ରଙ୍କୁ ଡାକିଥିଲେ ଏବଂ ଡାଲି ଯେହେତୁ ବସିଥିଲା, ଡାଲିକୁ ଓହ୍ଲେଇବା ପାଇଁ ଡାକିଥିଲେ। କିନ୍ତୁ ସେଇ ଭିତରେ ଯେତେବେଳେ ଟେକିଥିଲେ, ସେଥିରେ ସମୟରେ ଛାତ୍ରଜଣଙ୍କ ଭାରସାମ୍ୟ ହରାଇ ବସିଥିଲେ ଏବଂ ଯେତେ ଗରମ ଡାଲିଟିକ ତାଙ୍କ ଦେହରେ ପଡିଯାଇଥିଲା। ଏଇ ନେଇ ସଙ୍ଗେ ସଙ୍ଗେ ତାଙ୍କ କୋଇଡା ଯେହେତୁ ପ୍ରାଥମିକ ଚିକିତ୍ସାଳୟ ଅଛି, ସେଠାରେ ନେଇଥିଲେ। ସେଠାରେ ଚିକିତ୍ସାଳୟରେ ପ୍ରାଥମିକ ଚିକିତ୍ସା କଲା ପରେ ତାଙ୍କୁ ଯେତେବେଳେ ଦେଖିଲେ ଯେ ଅତ୍ୟଧିକ ହୋଇଥିବା ନେଇ ରାଉରକେଲା ଆରଜିଏଚ୍ କୁ ସ୍ଥାନାନ୍ତର କରିଥିଲେ। ଆରଜିଏଚ୍ ରେ ଗତ 6 ତାରିଖରୁ ଆଜି ଗତକାଲି ସନ୍ଧ୍ୟା 6ଟା ବେଳେ ତାଙ୍କ ମୃତ୍ୟୁ ଘଟିଥିଲା। ଆମେ ଏ ତାଙ୍କୁ ପଚାରିବୁ, ପ୍ରଥମେ ଆମକୁ ସାମାନ୍ୟ ହେଇଥିବା ଟିକେ ଆମକୁ କହିଥିଲେ ଯେ ଯେହେତୁ ଏବେ ଆଜି ତାଙ୍କ ଘର ବାପା ମାଙ୍କୁ ବି ମଧ୍ୟ ତାଙ୍କ ମୃତ୍ୟୁ ଖବର ଦିଆଯାଇଛି ବୋଲିକି ଆମ ପାଖରେ ଯାହା ସୂଚନା ଅଛି। ବିଦ୍ୟାଳୟରେ ପ୍ରଧାନ ଶିକ୍ଷକଙ୍କୁ ଆମେ ପଚାରିଥିଲୁ, ସେ କହିଥିଲେ ମୁଁ ଏ ବିଷୟରେ କିଛି ଜାଣିନଥିଲି, ଯେହେତୁ ରୋଷେୟା ତାଙ୍କୁ ଡାକିକିନା ନେଇଥିଲେ ବୋଲି ସେ ଯାହା କହିଥିଲେ। ଏଠି ଗୋଟେ ସ୍ପଷ୍ଟ ବି ହଉଛି ଯେ ଛାତ୍ରଛାତ୍ରୀଙ୍କୁ ଏଇ ଯୋଉ କାର୍ଯ୍ୟ ଏଇଭଳି ବିଭିନ୍ନ ସ୍ଥାନରେ ଦିଆଯାଉଛି, କେତେ ଜାଗା ସ୍ଥାନରେ ସାମ୍ବାଦିକ ମାନେ କୁ ଛଡା।
ଅର୍ଥାତ୍ ଛାତ୍ର ଜଣକ ସେହି କାର୍ଯ୍ୟରେ ରହିଥିଲେ, ନିୟୋଜିତ ଥିଲେ।
ସେ ପାଠ ପଢିବା ସମୟରେ ଯେହେତୁ ସେ ଟିକେ ହୃଷ୍ଟପୁଷ୍ଟ ଥିଲେ ବୋଲି ତାଙ୍କୁ ଡାକିଥିଲେ ଯେ ବଡ ବଡ ହଣ୍ଡା ଅଛି, ଡାଲି ଅଛି, ସେଇ ହିସାବରେ ଇଏ ତାଙ୍କୁ ଡାକିକି ତାଙ୍କୁ ଇଏ କରାଯାଇଥିଲା, ଡାକି ତାଙ୍କୁ ଉଠେଇଥିଲେ। ଆଉ ଅନ୍ୟମାନେ ଯେହେତୁ ସେ ସବୁ ସର୍ବଦା ଯାହା ପଚାରୁଥିଲୁ, ସେ କାର୍ଯ୍ୟରେ ମଧ୍ୟ ବେଳେ ବେଳେ ସାହାଯ୍ୟ କରିଥାନ୍ତି ବୋଲି ଯାହା ସୂଚନା
6 ତାରିଖର ଇଏ ଘଟଣା, ପାଖାପାଖି 7 ଦିନ ଚିକିତ୍ସା ପରେ ବି ଛାତ୍ରଟିର ମୃତ୍ୟୁ ହୋଇଛି। ଅଷ୍ଟମ ଶ୍ରେଣୀର ଛାତ୍ରର ମୃତ୍ୟୁ ହୋଇଛି। ଗରମ ଡାଲି ପଡ଼ି ମୃତ୍ୟୁ ହୋଇଥିବା କଥା ଏ ଘଟଣା ସାମ୍ନାକୁ ଆସୁଛି ପାଖାପାଖି ଗୋଟିଏ ସପ୍ତାହ ପରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ସତ୍ୟନାରାୟଣ ମିଶ୍ର, ବଣାଇ ରିପୋର୍ଟର, ଆମ ସହିତ ସବିଶେଷ ସୂଚନାରେ ଯୋଡ଼ି ହୋଇଥିଲେ।